Hello friends, good morning, Om Sai Ram, ସମସ୍ତଙ୍କୁ ନମସ୍କାର। ତ ଆଜି ଆମର ଘରେ ନାସ୍ତା ବନିଛେ ସୁଜି ଉପମା ଆଉ ଚନା ତରକାରୀ। ତ ଫ୍ରେଣ୍ଡସ୍, ଆଉ ଏଇଟା ଏଛେନ୍ ମୁଇଁ ଟିକେ ବାହାରେ ବସିଥିନି। ଦେଖୁଥିବେ ବାହାର ବାଦଲ ବାଦଲ କରିଛି, ଖରା ଟିକେ ବି ନେଇ ହେବାର୍, ଥଣ୍ଡା ଯେ କେତେ ଲାଗୁଛେ। ତ ଏଇଟା ହେଲେ ବି ଟିକେ ବାହାରେ ବସିଥିନୁ। ତ ଏଇଟା ଏଛେନ୍ ଆମର ବାବୁ ଗାଧି କରି ଆସିଲେ ବେଲେ ଏଇଟା ତାଙ୍କର ନାନା ଏଇଟା ତାଙ୍କୁ ରେଡ଼ି କରୁଛନ୍, ତେଲ ଲଗେଇ ଲଗା ଦଉଛନ୍। ଆଉ ଥଣ୍ଡା ଦିନେ ଟିକେ ତେଲ ଟିକେ ଲଗାବାର କଥା, ଆଉ ଲୋସନ୍ ଲଗଉଛନ୍, ମୁଇଁ ତେଲ ଲଗାଲେ। ତ ଏଇଟା ବାବୁଙ୍କର ଗାଧୁଆ ସରିଗଲା। ତ ସେମାନେ କହୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର ଆଉ ବର୍ଷର ଲାଷ୍ଟ ଏ। ତ ଆଜି ଆମର ଘରେ ବିରିୟାନୀ କରିଥିନୁ, ଆମେ ବିରିୟାନୀ ଏକ ବଟିଆ ବନେଇ ଦେଇଥିନୁ। ତ ଏଇଟା ମୋର ହଜବେଣ୍ଡ ଆସିଥିଲେ ଖାଇବାର୍ ଲାଗି, ତାଙ୍କର ଡ୍ୟୁଟି ଥିଲା, ସଣ୍ଡେ ଛୁଟି ନେଇଥିଲା, ତ ସେମାନେ ଖାଇକରି ଏଇଟା ଗଲେ। ତାପରେ ଏଇଟା ଅଛି ନା ଆମେମାନଙ୍କର ବଢ଼ା ହେଲାନ। ଏଇଟା ଦେଖୁଥିବେ, ଏଇଟା ଆମେ ସମସ୍ତେ ପତରେ ଖାଉଛୁ। ଆଉ ମାସ ବର୍ଷର ଲାଷ୍ଟରେ ଆମେ ଏନ୍ତା ସେଲିବ୍ରେଟ୍ କନୁ। ଆଉ ଦିନ ବେଲେ ହିଁ ସବୁ ରାନ୍ଧି ଦେଇଥିନୁ, ବିରିୟାନୀ ବନେଇ ଦେଇଥିନୁ, ଏକାଥରେ ବନେଇ ଦେଇଥିନୁ ଦୁଇ ଟାଇମ୍ ଖାଇବାର୍ ଲାଗି ବୋଲିକରି। ତ ଏଇଟା ଦେଖୁଥିବେ, ବହୁତ ସୁନ୍ଦର ବିରିୟାନୀ ବନିଛେ, ଅଣ୍ଡା ବିରିୟାନୀ, ରାଇତା। ଆଉ ଏଇଟା ଏଛେନ୍ ଆମେ ସବୁ ଖାଇ ବସିଛୁଁ। ତ ଏଇଟା ଏଛେନ୍ ସବୁ ଏଇଟା ଖାଉଛୁ ଆମେ, ଏନ୍ତା ସମସ୍ତେ ବସିକରି ହିଁ ଖାଏସୁଁ। ଆଉ ସେମାନେ ସବୁ ଖାଇ ସାରିଲେନ, ତାପରେ ଆମେ ଏଇଟା ଖାଉଛୁ। ଏଇଟା ବହୁତ ଟେଷ୍ଟି ବନିଥିଲା, ଲେକିନ୍ ବିରିୟାନୀ ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଦିନ ପରେ ଖାଏନୁ। ତ ଆମେ 31 ଡିସେମ୍ବର ଏନ୍ତା ହିଁ ପାଳନ କର୍ନୁ, ସମସ୍ତେ ମିଶିକରି ଏନ୍ତା ସେଲିବ୍ରେଟ୍ କର୍ନୁ ମା ଆଉ ସମସ୍ତେ। ଆଉ ବହୁତ ଟେଷ୍ଟି ବନିଥିଲା ବିରିୟାନୀ। ଆଉ ରାତିରେ ସବୁ ନଚା ଡେଗା କର୍ମୁ ବୋଲିକରି, ଆଉ ଏକ୍ସଟ୍ରା ବି କିଛି କିଛି ଛାନବାର୍ ଥିଲା ରାତିରେ, ତ ହେଇଥିଲାଗି ଆମେ ସକାଲେ ହିଁ ଆମେ ବିରିୟାନୀ।
ଆମର୍ ଘରେ କେତେ କାଣା ପକବାନ ବନୁଛେ ଫ୍ରେଣ୍ଡସ୍। ଆରୁ ଆଡ଼େ ମୋର୍ ଶାଶୁ ଶ୍ୱଶୁର ବହୁତ ଏନ୍ଜୟ କରୁଛନ୍, ନାଚା ଡେଗା କରୁଛନ୍। ଆଉ କାଣା କାଣା ଏଟା ରାତିରେ 11 ବାଜି ଆଇଲନ, ଆମର୍ ଘରେ ଛନା ଛୁନି ଚାଲିଛେ, ଆମେ ପୁରା ମସ୍ତ ସେଲିବ୍ରେଟ୍ ଚାଲିଛେ ଫ୍ରେଣ୍ଡସ୍। ତ କାଣା କାଣା ଛନା ହଉଛେ, ଚାଲ ଦେଖ। ଏଇଟା ସେ ପିଠା, ଏଇଟା ସେ ପିଠା। ଏଇଟା ଗୋଟେ
ତମର ଫ୍ରେଣ୍ଡ ମାନକେ ପିଠାର ନା କହିବ ବେଲେ।
ଡିଜାଇନ ପିଠା ଏ। ତ ଏଇଟା ଆମର ଘରେ ସବୁ ବନାବନି ଚାଲିଛେ ସମସ୍ତେ।
ହଜବେଣ୍ଡ ଲାଗି ଛୋଟ ଗୋଟେ ଗିଫ୍ଟ ଆଣିଥିଲି, ବ୍ରେସଲେଟ୍ ଆଣି ଦେଇଥିଲି। ଆଉ ତାଙ୍କ ବ୍ରେସଲେଟ୍ ବହୁତ ପସନ୍ଦ ଏ। ତ ଏଇଟା ମୁଇଁ ତାଙ୍କ ଲାଗି ଗିଫ୍ଟ କରିଥିଲି, ନ୍ୟୁ ଇୟର୍ ଗିଫ୍ଟ। ତ ଯେନ୍ତା 12 ବାଜିଲା, ମୁଇଁ ତାଙ୍କୁ ଆନିକରି ପିନ୍ଧେଇ ପୁନ୍ଧା ଦେନି ବୋଲେ ସେମାନେ କହୁଛନ୍ କାଇଁ ଦରକାର ଥିଲା, ଆଉ ଗୋଟେ ଭଲ୍ ଲାଗ୍ସି କି କିଛି ଗିଫ୍ଟ କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତାଙ୍କୁ ବ୍ରେସଲେଟ୍ ବହୁତ ସକା ହେଲେ ବି ଟିକେ ଢିଲା ହେଇଗଲା। ତ ଥିଲା ଆଘଟା ତାଙ୍କର ପୁରା ଢିଲା ହଉଥିଲା ବେଲେ ହେଇଥିର୍ ଲାଗି ବୋଲେ ତାଙ୍କୁ ହେଟା ଆଣିଦେନି ବେଲେ ସେଟା ବି ଢିଲା ହଉଥିଲା। ତ ଏଛେନ୍ ଚାଲ ଫ୍ରେଣ୍ଡ, ସବକୁ ନ୍ୟୁ ଇୟର୍ ୱିଶ୍ କଲା ପରେ ଆମେ କେନ୍ତା ମାନେ ସେଲିବ୍ରେଟ୍ କନୁ ଯେ ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ବହୁତ ମଜା କନୁ, ଲେକିନ୍ ଆମେ ବହୁତ ହି ମଜା କରିଛୁ ଯେନ୍ତା 12 ବାଜିଗଲା। ତ ଏଛେନ୍ ମାନେ କେକ୍ ବି ଅନା ହେଇଛେ, କେକ୍ କଟା ଯେନ୍ତା 12 ବାଜିଗଲା ବେଲେ ଆମେ ସମସ୍ତଙ୍କୁ ଜୁହାର ଉହାର କରି କୁରା ଦେନୁ। ତାପରେ ଏଇଟା ଏଛେନ୍ ଆମର କେକ୍ କାଟବାର୍ ଲାଗି କେକ୍ ଅନା ହେଲାନ। ଦେଖୁଥିବେ, ଏଇଟା ସବୁ ଛୁଆମାନେ ଏଇଟା ଏଛେନ୍ କେକ୍ କାଟବେ। ଆଉ ଏଇଟା ସମସ୍ତେ ଆମର ଅଗଲ ବଗଲ ସମସ୍ତେ ତ ନେଇ ଆସି, ଦୁଇ ଘରେ ହିଁ ଖାଲି ଆସିଥିଲେ। ତ ସେମାନଙ୍କର ସାଙ୍ଗେ ହିଁ ଆମେ ଏନ୍ତା ସେଲିବ୍ରେଟ୍ କନୁ। ତ ଚାલો, ଆମର କେକ୍ କାଟବାର୍ ଦେଖ, କେକ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଛୋଟଟେ କେକ୍ ଆଉ ଦେଖୁନ୍।
Happy New Year! ବାପାକେ ଖୁଆ, ବାପାକେ। ଖାଅ ଖାଅ, ଗପ କରି ଖାଅ। ହଁ, ବୋଉକେ ସାଙ୍ଗେ ସାଙ୍ଗେ ନାଇଁ ଆଉ ଖୁଆତେବି।
ନାଚମା ଟିକେ।
ନାଇଁ, କାଇଁ ଗଲେ?
ତ ନାଚମା ଟିକେ, ନାଚମା ଟିକେ, ନାଚମା ଟିକେ।
ରୁକ, ରୁକ, ଟିକେ ଖାଉନ୍।
ର, ର, ଖାଉନ୍।
ନାଇଁ, ଭଲ୍ ଲାଗବା ଏଇଟା।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଫେର୍ ଥରେ ସମସ୍ତଙ୍କୁ ନୂଆ ବର୍ଷର ନମସ୍କାର। ତ ଆମେ 31 ଡିସେମ୍ବର ଏନ୍ତା ହିଁ ସେଲିବ୍ରେଟ୍ କର୍ନୁ। ତ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଆମେ ସବୁଥର ଏନ୍ତା ହିଁ କରସୁଁ, ଅଗଲ ବଗଲ ଆସିକରି ଏନ୍ତା ନାଚା ଡେଗା କରିକିନା, କେକ୍ କାଟିକିନା ଏଟା ସେଲିବ୍ରେଟ୍ କରସୁଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ଇନ ହିଁ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ମୋର ଇ ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଉ ଆମର ଏଇଟା ମୋର ଫ୍ୟାମିଲି ମାନେ ସମସ୍ତେ ନାଚୁଛନ୍। ଫ୍ରେଣ୍ଡସ୍, ବାଏ ସମସ୍ତଙ୍କୁ।